ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗାୟତ୍ରୀ ପ୍ରଜ୍ଞାପୀଠ ପାଣ୍ଡରା ଭୁବନେଶ୍ୱର ଦ୍ୱାରା ଭିଙ୍ଗାରପୁର ଗ୍ରାମରେ ଶ୍ରୀମତୀ ଖୁଲଣା ମୁଦୁଲିଙ୍କ ବାସଭବନରେ ଗାୟତ୍ରୀମହାଯଜ୍ଞ ସହ ଅଖଣ୍ଡ ଜ୍ୟୋତି ପତ୍ରିକା ବିତରଣ କରାଯାଇ ଆଶାକର୍ମୀ ପ୍ରତାପ ରୁଦ୍ରପୁରର ବାସନ୍ତୀ ପଣ୍ଡା, ପାରି ବାସୁଦେଇପୁରର ରେଣୁବାଳା, ପ୍ରତିମା କାଣ୍ଡି ଏବଂ ଅନ୍ୟ ଭଉଣୀମାନଙ୍କୁ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ିର ମହତ୍ତ୍ୱ ବୁଝାଇ ବୁଝାଇ ଗାୟତ୍ରୀ ସାଧକ ହୃଦାନନ୍ଦ ସାହୁ କହିଥିଲେ ଯେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆନୁକୂଲ୍ୟରେ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି। ଆପଣ ସୁସ୍ଥ, ପ୍ରତିଭାଶାଳୀ, ପ୍ରଖର, ତେଜସ୍ୱୀ, ବୁଦ୍ଧିମାନ, ମାନବୀୟ ମୂଲ୍ୟ ସମ୍ପନ୍ନ ଶିଶୁ ଚାହାନ୍ତି କି? ଯଦି ହଁ, ତେବେ ଜାଣି ରଖନ୍ତୁ, ଶିଶୁର ଶାରୀରିକ, ମାନସିକ, ଭାବନାତ୍ମକ ବ୍ୟକ୍ତିତ୍ୱର ନିର୍ମାଣ ଗର୍ଭରେ ହିଁ ସ୍ଥିର ହୋଇଥାଏ। ପ୍ରଥମ ସଂସ୍କାରକୁ ଗର୍ଭ ସଂସ୍କାର, ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ ନାମ ଦିଆଯାଇଛି, ଯାହା ଗର୍ଭର ତୃତୀୟ ମାସ ପରଠାରୁ ସମ୍ପନ୍ନ କରାଯାଏ। ଏହି ସଂସ୍କାର ଦ୍ୱାରା ପବିତ୍ର ଦୈବୀୟ ଆଚାର ବିଚାର ଏବଂ ଗର୍ଭ ପବିତ୍ର ମନ୍ତ୍ର ଦ୍ୱାରା ଗର୍ଭସ୍ଥ ଶିଶୁଠାରେ ଦିବ୍ୟ ଗୁଣର ଆବିର୍ଭାବର ପ୍ରୟାସ କରାଯାଏ। ତାପରେ ପରେ ପାଣ୍ଡରା ଗାୟତ୍ରୀ ଶକ୍ତି ପୀଠର ସମ୍ପାଦକ ପ୍ରମୋଦ ଜେନା କହିଥିଲେ ଯେ ଆମର ରୁଚି ଓ ପ୍ରବୃତ୍ତି ସର୍ବଦା ଅନ୍ୟମାନଙ୍କ ଜୀବନକୁ ଅବଲୋକନ କରିବାରେ ଲାଗି ରହିଥାଏ। ଆମେ ପ୍ରାୟ ଅନ୍ୟମାନଙ୍କର ମୂଲ୍ୟାଙ୍କନ କରିବାରେ ଲାଗି ପଡ଼ିଥାଉ, ଯାହାର ପରିଣାମ ସ୍ୱରୂପ ଆମେ ଅନ୍ୟମାନଙ୍କ ସହିତ ସମକକ୍ଷ ହେବାକୁ ଇଚ୍ଛା କରିଥାଉ, ଯାହାଫଳରେ ମାନସିକ ବିକାର ଉତ୍ପନ୍ନ ହୋଇଥାଏ। ଆଜି ଏହି କାର୍ଯ୍ୟକ୍ରମରେ ନିରୁପମା ଦାସ, ଟୁନିଲତା ସାମନ୍ତରାୟ, ଆଶା ଦିଦି ବାସନ୍ତୀ ପଣ୍ଡା, ରେଣୁବାଳା, ପ୍ରତିମା କାଣ୍ଡି, ହୃଦାନନ୍ଦ ସାହୁ, ପ୍ରମୋଦ ଜେନା, ନିରୁପମା ମିଶ୍ର, ପୁଷ୍ପା ଆଚାର୍ଯ୍ୟ, ଗନ୍ଧର୍ବ୍ୟ ବେହେରା, ଲକ୍ଷ୍ମୀପ୍ରିୟା ବେହେରା, ପ୍ରଭାତୀ ମହାପାତ୍ର ଏବଂ ସମାଜସେବୀ, ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ତଥା ଯୁବ ଗାୟତ୍ରୀ ସାଧକ ଡକ୍ଟର ଦୀପକ ରଞ୍ଜନ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଘରେ ଘରେ ସଂସ୍କାର ସହ ଦିବ୍ୟ ଶିଶୁ ଜନ୍ମ ହେବା ପାଇଁ ପ୍ରସ୍ତାବ ରଖିଥିଲେ ଓ ଏକ ନୂତନ ମହାଲକ୍ଷ୍ମୀ ସ୍ୱାଧ୍ୟାୟ ମଣ୍ଡଳ ଗଠନ କରାଯାଇ, ଯାହାକି ପ୍ରତ୍ୟେକ ଗୁରୁବାର ମା ଭଉଣୀମାନେ ମନ୍ତ୍ର ଜପ, ଧ୍ୟାନ, ପ୍ରାଣାୟାମ ଏବଂ ସ୍ୱାଧ୍ୟାୟ କରିବାକୁ ସଂକଳ୍ପ ନେଇଥିଲେ। ପରେ ପରେ ମଧ୍ୟାହ୍ନ ଭୋଜନ କରାଯାଇ ଶାନ୍ତିପାଠ କରାଯାଇଥିଲା।
ନମସ୍କାର, ମୁଁ ପ୍ରଦୀପ କୁମାର ଜେନା, ପାଣ୍ଡରା ପ୍ରଜ୍ଞାପୀଠରୁ କହୁଛି। ଆମର ଏଠି ଯଜ୍ଞ କରିବାର ଉଦ୍ଦେଶ୍ୟ ଥିଲା, ଏ ଭଉଣୀ ତାଙ୍କର ଆଜି ଗୁରୁବାର କରିଛନ୍ତି। ତାଙ୍କର ପ୍ରତି ବର୍ଷ ସେ ଭାଇ କ'ଣ କରନ୍ତି ନା ମୂର୍ତ୍ତି ତିଆରି କରନ୍ତି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ତିଆରି କରନ୍ତି। ବିଭିନ୍ନ ସମୟରେ ବିଭିନ୍ନ ମୂର୍ତ୍ତି ତିଆରି କରନ୍ତି, କିନ୍ତୁ ଯେହେତୁ ଆମର ଗୁରୁବାର ଚାଲିଛି, ମାର୍ଗଶିର ମାସ ଗୁରୁବାର, ତେଣୁ ସେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ତିଆରି କରିବେ। ଆଜି ତାଙ୍କର ମାଟି ଅନୁକୂଳ ହେଲା, ତେଣୁ ସେଥିପାଇଁ ଗୋଟେ ବିଶେଷ କାର୍ଯ୍ୟକ୍ରମ ସେ ଗାୟତ୍ରୀ ପରିବାରକୁ ନେଇକି କରିଥିଲେ, ଗାୟତ୍ରୀ ଯଜ୍ଞଟି କରିଥିଲେ।
ଆଚ୍ଛା, ଆଉ ଆପଣ ଏବେ ମଝିରେ ଗୋଟେ ବି କରିଥିଲେ କ'ଣ ଯେ ଗର୍ଭ ସଂସ୍କାର। ଗର୍ଭ ସଂସ୍କାରଟା ଆକ୍ଚୁଆଲି କ'ଣ ପାଇଁ କଲେ ଲାଭ କ'ଣ ହେବ, ସମାଜ ପାଇଁ କ'ଣ ଆପଣଙ୍କର ଲାଭ ରହିପାରିବ?
ଗର୍ଭ ସଂସ୍କାର ଏଇଥିପାଇଁ ଯେ ଆଜିକାଲି ସମାଜ ପୁରା ଭ୍ରଷ୍ଟ ହୋଇଯାଇଛି। ଆମେମାନେ ଯଦି ଉତ୍ତମ ଶିଶୁ ପାଇବା, ତାହେଲେ ସମାଜକୁ ଆମେ ତିଆରି କରିପାରିବା ନୂଆ ମାନେ ସମାଜ।
ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, DK news 10।